ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ସପ୍ତାଦଶ ବିଧାନସଭାର ତୃତୀୟ ଅଧିବେଶନ। ଆସନ୍ତା 17ରେ ଆଗତ ହେବ 2025-26 ରାଜ୍ୟ ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଚଳିତ ଅଧିବେଶନରେ 28ଟି କାର୍ଯ୍ୟଦିବସ ସ୍ଥିର ହୋଇଛି। 10 ମାର୍ଚ୍ଚରୁ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ପରେ 29ରେ ବିନିଯୋଗ ବିଲ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ଥିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ବଜେଟ୍ ଅଧିବେଶନ ପୂର୍ବରୁ ଆରମ୍ଭ ହେଲାଣି ବିବାଦ। ବିଧାନସଭାରେ ବିରୋଧୀଙ୍କ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଫେବୃଆରୀ 13 ତାରିଖରୁ ବିଧାନସଭାର ଆମର ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 13ରେ ଆମର ପରମ୍ପରା ଅନୁଯାୟୀ ଗଭର୍ଣ୍ଣରଙ୍କର, ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ତତ୍ପରେ ପରେ 14, 15 2 ଦିନ ଧରି ଅଭିଭାଷଣ ସମ୍ପର୍କିତ ଆଲୋଚନା ମଧ୍ୟ ରହିବ। ଏହି ବିଧାନସଭାରେ ବିସ୍ତୃତ 28 ଦିନର କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଛି। 28 ଦିନ ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟ ପାଇଁ ମଧ୍ୟ ରଖାଯାଇଛି ଏବଂ ପ୍ରମୁଖତଃ ଏହି ସତ୍ରରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ଉପରେ ବିସ୍ତୃତ ଆଲୋଚନା ହେବ। ଏବଂ ଯଦି ବିରୋଧୀମାନେ କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ସେପଟେ ବାଚସ୍ପତିଙ୍କ ଏଭଳି ମନ୍ତବ୍ୟକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ବିଧାନସଭାରେ ବିରୋଧୀଙ୍କ ସ୍ୱର ଚାପିବା ପାଇଁ ବାଚସ୍ପତି ଉଦ୍ୟମ କରୁଥିବା କହି ବର୍ଷିଛି ବିରୋଧୀ ବିଜେଡି। ଗଣତନ୍ତ୍ରର ମନ୍ଦିରରେ ସମସ୍ତେ ସମାନ, ହେଲେ ବାଚସ୍ପତି ବିରୋଧୀଙ୍କୁ ନାଲି ଆଖି ଦେଖାଉଛନ୍ତି, ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା କରୁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିରୋଧୀ ଦଳକୁ ନାଲି ଆଖି ଦେଖାଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ। ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ।
ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ବାଚସ୍ପତିଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ବିଜେପି ବିରୋଧୀ ଦଳ ଆସନରେ ଥିବାବେଳେ ଗୃହରେ ବିଶୃଙ୍ଖଳା କରୁଥିଲା, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା, ମାତ୍ର ଶାସକ ଦଳରେ ବସିବା ମାତ୍ରେ ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା କରୁଥିବା କହି କଡ଼ା ସମାଲୋଚନା କରିଛନ୍ତି କାଡାମ।
ସରକାର ସ୍ପିକରଙ୍କ ନିୟନ୍ତ୍ରଣ ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ ସବୁ ଦଳକୁ, ତାହେଲେ ବିଶୃଙ୍ଖଳିତ ହେବ ନାହିଁ। ଆଉ ସରକାରର ଦୋଷ ଦୁର୍ବଳତା, ଯେଉଁମାନେ ବିରୋଧୀ ଅଛନ୍ତି, 4.5 କୋଟି ଲୋକଙ୍କର ସମସ୍ୟା ନିଶ୍ଚୟ ଆମେ ଉପସ୍ଥାନ କରିବୁ ଗୃହ ଭିତରେ। ଯେତେବେଳେ ସେମାନେ ବି ବିରୋଧୀ ଦଳ ଥିଲେ, ତାଙ୍କ ଦଳ ବି ଥିଲା, ସେ ମଧ୍ୟ ଏ ପର୍ଯ୍ୟାୟ ସେମାନେ ମଧ୍ୟ କାର୍ଯ୍ୟକାରୀ ସେମାନେ ମଧ୍ୟ କରି ଆସୁଥିଲେ। ତେଣୁ କଂଗ୍ରେସ କରୁଛି କି ଅନ୍ୟ ଦଳ କରୁଛନ୍ତି ଏହା ନୁହଁ, ବିଜେଡ଼ି ମଧ୍ୟ ଏଭଳି, ବିଜେପି ମଧ୍ୟ ଏଭଳି ଭାବରେ ମଧ୍ୟ ଅତୀତ ଦିନରେ କରିଛନ୍ତି। ତେଣୁ ବିଶୃଙ୍ଖଳିତ ଆଚରଣ ତ ବିଧାନସଭାରେ ହେବା ଉଚିତ ନୁହଁ, କିନ୍ତୁ ଗୃହର ଯେ ଆପଣ ହାଉସ୍ର ଯେ ଆମର ସ୍ପିକର ଅଛି ସର୍ବସ୍ୱ, ସେ ସମସ୍ତଙ୍କୁ ନେଇକି ଚାଲିବେ ଆଉ ସମସ୍ତଙ୍କୁ ଆଉ ବିରୋଧୀ ଦଳକୁ ଯଥେଷ୍ଟ ସମୟ ଦେବେ। ସେମାନେ ତାଙ୍କର 4.5 କୋଟି ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବେ, ତାକୁ ମଧ୍ୟ ସଶୀଳତା ଗ୍ରହଣ କରିବେ, ତାହେଲେ କୌଣସି ବିଶୃଙ୍ଖଳତା ହେବ ନାହିଁ।
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସରଗରମ ହେଲାଣି ରାଜନୀତି। ଗୃହ ଆରମ୍ଭରୁ ବାଚସ୍ପତି ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖିବା ପରିବର୍ତ୍ତେ ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏଥିସହ ବିଧାନସଭାରେ ସରକାରଙ୍କ ଦୋଷ ଦୁର୍ବଳତା ଓ ଲୋକଙ୍କ ସମସ୍ୟା ଉପସ୍ଥାପନା ପାଇଁ ଯଦି ବାଚସ୍ପତି ବିରୋଧୀଙ୍କୁ ଉଚିତ ସମୟ ନ ଦିଅନ୍ତି, ତେବେ ଜୋରଦାର ବିରୋଧ ହେବ ବୋଲି ଚେତାଇ ଦେଇଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।